ରାଜା ସ୍ୱାଇଁ ଜଣେ ବୁଦ୍ଧିମାନ ବ୍ୟକ୍ତି, ସିନିୟର ଲିଡର ତାଙ୍କ ଦଳର, ତାଙ୍କୁ ପଚାରେ କିଏ? ସେ ଦଳର ନିଷ୍ପତ୍ତି ସେ ନେଉଛନ୍ତି କି? ରାଜା ସ୍ୱାଇଁ ସେ ଦଳର ନିଷ୍ପତ୍ତି ନେଇପାରିବେନି। ଦଳର ନିଷ୍ପତ୍ତି ନବୀନ ବାବୁ ବି ନେଉଛନ୍ତି ନାଇଁ, ପଣ୍ଡିଆନ ବାବୁ ନେଉଛନ୍ତି। ଏବେ ବି ପ୍ରଚ୍ଛଦ ପଟରେ ରହିକି ଏବେ ବି ନିଷ୍ପତ୍ତି ନେଉଛନ୍ତି। ତେଣୁ ପାଇଁ ଆମ ଭାଇମାନେ ଛଟପଟ ହେଉଛନ୍ତି, କରିପାରୁନାହାନ୍ତି। ତାଙ୍କର ଇଚ୍ଛା ଅଛି ଏସବୁ କାମ ପାଇଁ, ତାଙ୍କର ଇଚ୍ଛା ଅଛି, ସମର୍ପଣ ଥିଲେ ବି ସେମାନେ କରିପାରିବେନି କିଛି। ଦୀର୍ଘ 24 ବର୍ଷର ବିଜେଡ଼ି ରାଜନୀତିରେ ସେମାନେ ଏବେ ଚାହିଁଲେ ମଣ୍ଡଳ କମିଶନକୁ ବି ବିରୋଧ କରିଥିଲେ ଏବଂ ଜାତିଗତ ଜନଗଣନାକୁ ବି ବିରୋଧ କରିଥିଲେ, ଓବିସି ରିଜର୍ଭେସନକୁ ବି ବିରୋଧ କରିଥିଲେ। ତାଙ୍କ ସମୟରେ କାହିଁ କରିପାରିଲେନି? ତାଙ୍କ ସମୟରେ କରିପାରିଥାନ୍ତେ। ବିଜେଡ଼ି ବିଜେପି ମିଶିକି ବି ସରକାରରେ ଥିଲେ 2009 ବେଳକୁ, ସେମାନେ ବି ମିଶିକି କରିପାରିଥାନ୍ତେ, ସେଇଟା ବି କଲେ ନାହିଁ। ଆଜି ଯେହେତୁ ଆମ ନେତା ରାହୁଲ ଗାନ୍ଧୀଜୀ ସାରା ଭାରତବର୍ଷରେ ଚହଳ ପକାଇ ଦେଇଛନ୍ତି, ବ୍ୟାପକ ଭାବରେ କଂଗ୍ରେସ ସମଗ୍ର ଭାରତବର୍ଷରେ ଆନ୍ଦୋଳନ କରୁଛି ଏବଂ ବିଜେଡ଼ି ପଛରେ ପଡ଼ିଯାଇଛି, ତେଣୁ ଆଗରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଭଲ କଥା, ବିଳମ୍ବରେ ହେଲେ ବର୍ତ୍ତମାନ ସେମାନେ ତାଙ୍କର ଭୁଲ ତ ସ୍ୱୀକାର କଲେ। ଆଜି ଡିମାଣ୍ଡ କରୁଛନ୍ତି, ମାତ୍ର ଭୁଲକୁ ପଶ୍ଚାତାପ କରୁଛନ୍ତି। ତେଣୁ ତାଙ୍କ କଥାର କ'ଣ ମୂଲ୍ୟ ଅଛି? ଆମେ ଜାତିଭିତ୍ତିକ ରାଜନୀତି କେବେ କରିନାହୁଁ, କିନ୍ତୁ ଗୋଟେ ବିରାଟ ସମୂହ ଓବିସି ଆଜି ଛାଡ଼ି ହେଇଯାଇଛି ଏବଂ ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ସମଭାବାପନ୍ନ ବିକାଶର ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତଙ୍କ ପାଇଁ କଂଗ୍ରେସ ଦେଶରେ ରାଜନୀତି କରିଆସିଛି। ସମ୍ବିଧାନ ଅନୁଯାୟୀ ସମସ୍ତଙ୍କର ସଂରକ୍ଷଣ ପାଇଁ, ସମସ୍ତଙ୍କର ସମ୍ମାନ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବଞ୍ଚିବା କ୍ଷେତ୍ରରେ, ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷେତ୍ରରେ ସବୁ ସମାନ ଭାବରେ ବଞ୍ଚିବାର ଅଧିକାର ଯେଉଁ ଅଛି, ସେଇଟା ଆଜି ପର୍ଯ୍ୟନ୍ତ ମିଳିପାରିନି। ଯେଉଁ ବର୍ଗକୁ ମିଳିପାରି ନାହିଁ, ସେଇ ବର୍ଗକୁ ମିଳିବାର ଆବଶ୍ୟକତା ଉପରେ ରାହୁଲ ଗାନ୍ଧୀଜୀ ଗୁରୁତ୍ୱ କରିଛନ୍ତି, କଂଗ୍ରେସ ଗୁରୁତ୍ୱ ଦେଉଛି।
ସମାନ ପ୍ରସଙ୍ଗ, ବିଜୁ ଜନତା ଦଳ ଗତକାଲି ରାଜଭବନ ସମ୍ମୁଖରେ ଧାରଣା ଦେଇଥିଲେ।
ନାଇଁ, ସେମାନେ କାଲି ଧାରଣା ଦେଇଥିଲେ, କିନ୍ତୁ ପାର୍ଲାମେଣ୍ଟରେ ତ ବିଜେପି ସାଙ୍ଗରେ ଏକମତ ହେଇଯାଉଛନ୍ତି। ବିଧାନସଭାରେ ଯେଉଁ ଇସ୍ୟୁ ମାନଙ୍କରେ ଲଢ଼େଇ ହେବା କଥା, ସେଇ ଇସ୍ୟୁ ମାନଙ୍କରେ ତ ଲଢ଼େଇ ହେଉନାହାନ୍ତି। ବିଧାନସଭାରେ ଏଇ ଇସ୍ୟୁ ଉପରେ କାହିଁକି କଲେ ନାହିଁ? ତାଙ୍କ ସରକାରରେ କଲେ ନାହିଁ, ଏବେ ବି କଲେ ନାହିଁ। କରନ୍ତୁ, ଆସନ୍ତା ଦିନରେ ଦେଖିବା।